ଜଣେ ଗୋଭକ୍ତଙ୍କ ମୃତ୍ୟୁରେ ସମଗ୍ର ଗୋଶାଳା ଶୋକାକୁଳ। ତାଙ୍କର ଗୋମାତା ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅବର୍ଣ୍ଣନୀୟ। ପ୍ରତ୍ୟେକ ଗୋସେବକ ମର୍ମାହତ ତାଙ୍କର ବିୟୋଗରେ। 14 ଦିନ ବିତିଗଲାଣି ତାଙ୍କ ଦେହାନ୍ତର, ଆଜି ବି ତାଙ୍କ ପାଦଚିହ୍ନ ତାଜା ଦେଖାଯାଉଛି। ସେ ପ୍ରିୟ ଲୋକଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ଗୌଡ଼ଦିଆରେ ହୋଇଥିବା ବେଳେ ବୃତ୍ତିରେ ଜଣେ ସାଇନ୍ସ ଶିକ୍ଷକ ମଧ୍ୟ। ଚାକିରି କାଳ ଭଦ୍ରକ ଉତ୍ତର ବାହିନୀ ହାଇସ୍କୁଲରେ କଟିଥିବା ବେଳେ ଗୋସେବା ପର ଉପକାରୀ ଅମାୟିକ ଲୋକଟି ମୃତ୍ୟୁକୁ କେହି ବି ହଜମ କରିପାରୁନାହାନ୍ତି। ସେ ଅମାୟିକ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ହେଲେ ସ୍ୱର୍ଗତ ସୁଦର୍ଶନ ସାହୁ, ବୟସ 78। କିଛି କାହାକୁ ନ ଜଣାଇ ହଠାତ୍ ସମସ୍ତଙ୍କୁ ପର କରି ଚାଲି ଯାଇଥିଲେ, ଯାହାକି କେହି ବିଶ୍ୱାସ କରିପାରୁନାହାନ୍ତି। ଶୋକାକୁଳ ପରିବାର ବାପାଙ୍କ 14 ଦିନରେ ଆଜି ଗୋଶାଳାରେ ବାବା ରାମଚନ୍ଦ୍ର ରାମାନୁଜଙ୍କ ତତ୍ତ୍ୱାବଧାନରେ ସ୍ୱର୍ଗତ ଶ୍ରୀ ସାହୁଙ୍କ ସ୍ମୃତିଚାରଣ ସଭାରେ ଯୋଗଦାନ ଦେଇ ଫଟୋଚିତ୍ରରେ ସମସ୍ତ ଆଗନ୍ତୁକ ପୁଷ୍ପମାଲ୍ୟ ଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ତାଙ୍କର ଅବଦାନ ସମାଜ ପ୍ରତି, ଗୋମାତାଙ୍କ ପ୍ରତି ଅତୁଳନୀୟ ବୋଲି ବାବା ଆଲୋଚ୍ୟର ବିଷୟବସ୍ତୁ ରଖିବା ସହ ଅନେକ ଗୋରକ୍ଷକ ଭାଇ ଭଉଣୀ ଉପସ୍ଥିତ ରହି ସ୍ୱର୍ଗତ ସାହୁଙ୍କ ଅନୁପସ୍ଥିତିକୁ ଅଙ୍ଗେ ଅଙ୍ଗେ ଅନୁଭବ କରିବା ସହ ଶୋକ ପ୍ରକାଶ କରିଥିଲେ।
जी नमस्ते, मेरा नाम पूर्णिमा दास है। गौशाला से करीबन मैं एक साल से यहाँ पर आना जाना लगातार हम लोग का चल रहा है। मैं दोस्त लोग के साथ यहाँ पर आती हूँ और बाबा जी के पास हम बैठते हैं। बहुत कुछ चीज़ों का मतलब अध्ययन मिलता है यहाँ पर, आध्यात्मिक धारणा के बारे में हमको इन्फॉर्मेशन मिलता है बाबा जी की तरफ से, तो बहुत अच्छा लगता है यहाँ आके। आज यहाँ पर 14 दिन सेलिब्रेट हो रहा है। सुदर्शन साहू जो जी ऑलरेडी अंकल जी आते रहते थे, हमने भी उनको देखा है, हम उनके साथ भी बातचीत किए हैं। बहुत ही अच्छे और बहुत ही साधुजन थे वो, जो कि गौ माता को बहुत प्यार करते थे। वो भी हमको बहुत बार बता के गए हैं कि हाँ बच्चों, आजकल के बच्चे कभी देखते नहीं हैं कि गौ माता कहाँ घूम रहे हैं, फिर रहे हैं, कहाँ पर चोट लगा उनको, कहाँ पर हमको मतलब क्यों पूजा करना चाहिए गौ माता जी को। तो ये सब के बारे में इन्फॉर्मेशन वो लोग वो भी हमको बैठ के बताए थे कभी। तो आज उनका भी याद आ रहा है अभी कि वो अगर और भी हमारे साथ रहते तो बहुत कुछ सीखने को मिलता हमें यहाँ पर, लेकिन आज वो हमारे बीच नहीं है। उसको लेकर भी बहुत दुखद वो मतलब फील हो रहा है, सैड फील हो रहा है। मैं बता नहीं सकती कि कैसा लग रहा है अभी तक। जैसा भी हो, हम लोग चाहते हैं कि उनकी आत्मा को सद्गति प्राप्ति हो, होगी ही ज़रूर, क्योंकि वो गौ माता जी के लिए बहुत कुछ किए हैं। उनके ऊपर उनका आशीर्वाद भी बहुत है।
ପ୍ରଥମ କଥା ହେଲା, ଗୋଶାଳାକୁ ଆମେ ଯେଉଁ ଗୋ ସେବା ଭଦ୍ରକର ଭାଇମାନେ ଅଛୁ, ଏଇ ପାଖାପାଖି ଅଞ୍ଚଳରେ ଆମେ ବେଳେବେଳେ ଆସୁ, ପ୍ରାୟତଃ ଆସୁ। ଆଉ ସେବା କରିବା ଉଦ୍ଦେଶ୍ୟରେ ବାବାଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ଆମେ ତାଙ୍କ ବାବାଙ୍କ ପାଦ ତଳେ ରହି ସେବା କରୁଛୁ ଗୋମାତାଙ୍କର। ଆଉ ଆଜି ଆମର ଜଣେ ଗୋଭକ୍ତ, ଗୋସେବକ, ଜଣେ ବିଶିଷ୍ଟ ଶିକ୍ଷକ, ତାଙ୍କର ପରଲୋକ ଗମନ ହେଇଥିଲା। ଆଉ ତାଙ୍କର ଦ୍ୱାଦଶ ଦେହ ପରେ ଆମେ ଏଠି ଗୋଟେ ତାଙ୍କର ସ୍ମୃତିଚାରଣ ସଭା ଆଉ ଶୋକ ସଭା ହେଇଥିଲା। ବାବା ଯେଉଁ ଖବର ଆମକୁ ଦେଇଥିଲେ, ତ ସେଥିପାଇଁ ଆସିଥିଲୁ। ଆଉ ତାଙ୍କ ସ୍ମୃତିଚାରଣ କରିବା ସହିତ ମହାପ୍ରସାଦ ସେବନ ସମସ୍ତେ କରିଥିଲେ। ଆଉ ଆମେ ବହୁତ ଖୁସି, ଆଜି ସମସ୍ତେ ଏକତ୍ରିତ ହେଇକି ଗୋମାତା ସେବା ଆଉ ଉନ୍ନତିମୂଳକ କାମ ଯେଉଁ ହେଉଛି, ସେଥିପାଇଁ ବହୁତ ଖୁସି।
ଗୋଶାଳାରେ ଆଜିର ପ୍ରୋଗ୍ରାମ ବିଷୟରେ ସୁଦର୍ଶନ ସାହୁ ଜଣେ ବୟୋଜ୍ୟେଷ୍ଠ ଲୋକ, ଯିଏକି ଆମ ଗୋଶାଳାରେ ଆମର ରୁଦ୍ରାଶ୍ରମ ଗୋଶାଳା ଚାରିଟେବୁଲ୍ ଟ୍ରଷ୍ଟର ଜଣେ ସଦସ୍ୟ, ବର୍ଷିୟାନ ଏବଂ ଜଣେ ଅଭିଜ୍ଞ ଗୋସେବକ, ତାଙ୍କର ସ୍ୱର୍ଗବାସ ହେଇଥିବାରୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ଗୋଶାଳାରେ ଏହି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ବା କରୁଥିଲୁ।
ବାପାଙ୍କର ସ୍ମୃତି ଚାରଣାର୍ଥେ ଆମର ଯେଉଁ ଗୋଶାଳା ତରଫରୁ ଆଜି ଚତୁର୍ଦ୍ଦଶ କ୍ରିୟା ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଆମକୁ ମଧ୍ୟ ନିମନ୍ତ୍ରିତ କରିଥିଲେ। ଆମେ ସମସ୍ତେ ଆସିକି ଏକଜୁଟ ହେଇଥିଲୁ।
Bureau report, RCN media.